ସିଏମ୍ ଅଫିସରେ ଖାଲି ଏମିତି ବୋଗସ କଥା ଗୁଡ଼ାକ, ଖାଲି ନମ୍ବର ୱାନ୍, ସବୁଥିରେ ନମ୍ବର ୱାନ୍। ସେମିତି ଗୋଟେ ନମ୍ବର ୱାନ୍ ଏଇ ଯେଉଁ କୋଭିଡ଼ ଗଞ୍ଜାମ ଗୋଟେ ଫଲ୍ସରେ ଦେଇଦେଲେ। ଅକ୍ସଫୋର୍ଡ ପ୍ରଶଂସା କରି ଲେଖିଛି, ଗୋଟେ ହିନ୍ଦୁ ପେପରରେ ବାହାରିଛି। କୌଣସି ପ୍ରଶଂସା ଅକ୍ସଫୋର୍ଡ ଏପର୍ଯ୍ୟନ୍ତ କାହାରିକୁ ଦେଇନି, କାହାକୁ ମୁଁ କହିନି ଯେ ଗଞ୍ଜାମକୁ ଅନୁସରଣ କର ପୃଥିବୀବାସୀ। କ'ଣ ଏମିତି ଗଞ୍ଜାମରେ ହେଇଗଲା ଯେ ସାରା ପୃଥିବୀ ଅନେଇକି ବଇଛି? ଅକ୍ସଫୋର୍ଡ ପ୍ରଶଂସା କରିଦେଇଛି, ଯେମିତି ଜାତିସଂଘ ଖାଲି ଆୱାର୍ଡ଼ ଦେଇଦେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖାଲି ଆୱାର୍ଡ଼ ଦେଇଦେଉଛି। ଏ ଖାଲି ଟ୍ୱିଟ୍ ଯାଉଛି ଗୋଟେ ଫଲ୍ସ ଟ୍ୱିଟ୍, ଏଥିରୁ କ'ଣ ମିଳୁଛି ଏ ଶସ୍ତା ପ୍ରଶଂସାରୁ? ଆଏ କାମ କର, ଗଞ୍ଜାମ କଣ୍ଟ୍ରୋଲ ରହିଛି, ଧନ୍ୟବାଦ। କାହିଁ କଣ୍ଟ୍ରୋଲ ହେଲା? ଯେଉଁମାନେ ଆସିଥିଲେ ପ୍ରବାସୀ ଓଡ଼ିଆ ପଳେଇଲେ, କେହି ରହିନାହାନ୍ତି। ଗୁଜୁରାଟ ପଳେଇଲେ, ବାଙ୍ଗଲୋର ପଳେଇଲେ, ହାଇଦ୍ରାବାଦ ପଳେଇଲେ, ସୁରତ ପଳେଇଲେ, କଲିକତା ପଳେଇଲେ, କେହି ନାହାନ୍ତି। ଯେଉଁତକ ଲୋକ ରହିଲେ ତାଙ୍କଠି ନଥିଲା କରୋନା, ପ୍ରାୟ ବାହାର ଲୋକଠି ଥିଲା, ତାକୁ ଟ୍ରିଟମେଣ୍ଟ କରାଯାଇଛି, କଣ୍ଟ୍ରୋଲ କରାଯାଇଛି, ଧନ୍ୟବାଦ। କିନ୍ତୁ ଅକ୍ସଫୋର୍ଡ ଯାଇକି ଆଙ୍କୁ ପ୍ରଶଂସା କରିଛି, ଯେଉଁ ଟ୍ୱିଟ୍ ଯାଇଛି ସିଏମ୍ଙ୍କ ଅଫିସରୁ, ଗୋଟା ବୋଗସ ଟକ୍, ବୋଗସ ପବ୍ଲିସିଟି। ଏମିତି ସତା ପବ୍ଲିସିଟି ହେବା ଉଚିତ ନୁହଁ। କେବଳ ପ୍ରପାଗଣ୍ଡା ପବ୍ଲିସିଟି ଯେ ଏତେ କାଢ଼ୁଆ ଏମାନେ ଯେ ଗଞ୍ଜାମରେ ଏମିତି ଦେଖେଇଦେଲେ ଯେ ପୃଥିବୀରେ ଇଏ ଆଲୋକ ପଡ଼ିଛି। Russia, America, England, Italy, France, German ସେମାନେ ପାରିଲେନି, ଗଞ୍ଜାମ ବାଲା ଏମିତି କରିଦେଲେ ଯେ ଏହାର ପ୍ରଶଂସା ପତ୍ର ଖାଲି ଅକ୍ସଫୋର୍ଡ ଚାରିଆଡ଼େ ବୁଲେଇକି ଦେଲେ। ଏମିତି କଞ୍ଚା ମିଛ ପବ୍ଲିସିଟି କରିବାଟା ମୁଁ ଭାବୁଛି ଅନୁଚିତ।